ରାଉରକେଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ବ୍ୟବସାୟୀ ଅଜୟ କଦମବାଲାଙ୍କ ଘରେ ଚଢ଼ାଉ କରିଛି ଇଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଚିନ୍ମୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ସମୟର ଅପଡେଟ୍ ଖବର କ'ଣ? ରେଡ୍ କେମିତି ଚାଲିଛି?
ନିଶ୍ଚୟରେ ଯୋଉଭଳି ଭାବରେ ରେଡ୍ ଚାଲିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ବିଭିନ୍ନ ପ୍ରକାର ଦସ୍ତାବିଜ, କାଗଜପତ୍ର ଯାଞ୍ଚ କରୁଛନ୍ତି, କାହିଁକି ନା ୟାର ପ୍ରୋପାଇଟର ଯିଏ ଅଜୟ ବୋଲି ଜଣାପଡୁଛି। ତେବେ ସେ ଦୀର୍ଘ ଦିନରୁ ଯୋଉ ପଶୁପକ୍ଷୀଙ୍କ ପାଇଁ ଯୋଉ ଖାଦ୍ୟ ଆସୁଥିଲା ଏବଂ ବିଭିନ୍ନ ପ୍ରକାର ମାଇନ୍ସ ଏବଂ ଚାରା ଭଳି ବିଭିନ୍ନ ପ୍ରକାର ବେପାର କରୁଥିବା ଯାହା ଆମ ପାଖରେ ଅପଡେଟ ସୂଚନା ଆସୁଛି। ବର୍ତ୍ତମାନ ସୁଦ୍ଧା ତିନୋଟି ଅଫିସରେ ରେଡ୍ ଜାରି ରହିଛି ଏବଂ ଏଥିରେ ପାଖାପାଖି 4ରୁ 5 ଜଣ ମାଲିକ ଥିବା ଯାହା ପ୍ରୋପାଇଟର ଥିବା ଯାହା ପାଖରେ ଅପଡେଟ ସୂଚନା ଆସୁଛି। ପୁରାପୁରି ତନ୍ନ ତନ୍ନ ଭାବରେ ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ଯାଞ୍ଚ କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ସିଆରପିଏଫ ମଧ୍ୟ ଘଟଣାସ୍ଥଳରେ ମୁତୟନ ଅଛନ୍ତି। ଗୋଟେ ପ୍ରକାର ଯଦି ଆମେ ଦେଖିବା, ତାହେଲେ ଯୋଉ କଚେରୀ ରୋଡ ଅଛି, କଚେରୀ ରୋଡରେ ବର୍ତ୍ତମାନ ଗୋଟେ ସିଆରପିଏଫ ର ଛାଉଣି ଦେଖିବାକୁ ମିଳିଛି ଏବଂ ଯାହା ସ୍ପଷ୍ଟ ଜଣାପଡୁଛି ଯେ ଏମାନେ ବିଭିନ୍ନ କମ୍ପାନୀ ନାଁରେ ବିଭିନ୍ନ ପ୍ରକାର ବେପାର କରୁଥିଲେ। ସେ ବେପାରରୁ ଯାହା ଜଣାପଡୁଛି ଯେ ମାଇନ୍ସ ଭଳି ମଧ୍ୟ ବେପାର ରହିଛି ଏବଂ ଏଇ ସବୁ କାରବାର ପାଖାପାଖି 500 କୋଟିରୁ ମଧ୍ୟ ଅଧିକ ହେବ ବୋଲିକି ଯାହା ପାଖରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି। ତେବେ ବର୍ତ୍ତମାନ ସୁଦ୍ଧା ତିନୋଟି ଜାଗାରେ ରେଡ୍ ଚାଲୁ ରହିଛି ଏବଂ 8 ଜଣ ପ୍ରତିନିଧି ଏହି ରେଡ୍ରେ ସାମିଲ ଅଛନ୍ତି ଏବଂ ପ୍ରତ୍ୟେକ କାଗଜପତ୍ରକୁ ଟିକନିକ ଭାବରେ ଯାଞ୍ଚ କରାଯାଉଛି। ତେବେ ଗତ କିଛି ମାସ ପୂର୍ବରୁ ମଧ୍ୟ ଅନୁରୂପ ଭାବରେ ରାଉରକେଲାରେ ରେଡ୍ ହୋଇଥିଲା ଏବଂ ଆପଣ ଦେଖିଥିବେ ଯେ କିଭଳି ଭାବରେ କୋଟି କୋଟି ଟଙ୍କାର କାରବାର ସାମ୍ନାକୁ ଆସିଥିଲା ଏବଂ ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ମଧ୍ୟ ରେଡ୍ ଚାଲୁ ରହିଥିବା ଜଣାପଡିଛି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଧିକାରୀମାନେ ଯାଞ୍ଚ କରୁଛନ୍ତି, ବିଭିନ୍ନ କାଗଜପତ୍ର ଚେକ୍ କରୁଛନ୍ତି, ଏଣିକି କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଯାହା ଜଣାପଡୁଛି ଯେ
ଚିନ୍ମୟ, ବର୍ତ୍ତମାନ ସୁଦ୍ଧା ରେଡ୍ରୁ କିଛି ଜବତ ହେଲାଣି କି ଏବଂ ଠକେଇ ବାବଦରେ କିଛି ପ୍ରମାଣ ମିଳିଲାଣି କି ଇଡିକୁ?
ନିଶ୍ଚୟ, ଯେହେତୁ ଲଗାତାର ଭାବରେ ଯାଞ୍ଚ ଚାଲି ରହିଛି ଏବଂ ରୁଦ୍ଧଦ୍ୱାର କୋଠରୀରେ ଏହି ସବୁ କାଗଜପତ୍ର ଯାଞ୍ଚ ଚାଲିଛି ଏବଂ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିନାହାନ୍ତି। ସେମାନେ ଆସିଲେ ନିଶ୍ଚିତ ସ୍ପଷ୍ଟ ଜଣାପଡିଛି ପ୍ରକୃତରେ କେଉଁ ଅଭିଯୋଗ ଆଧାରରେ ସେମାନେ ରେଡ୍ କରିଛନ୍ତି ଏବଂ କେଉଁ କେଉଁ କାଗଜପତ୍ର ସେମାନେ ଯାଞ୍ଚ କରିଛନ୍ତି ଏବଂ ଏହି ଯାଞ୍ଚରୁ କଣ ନିଷ୍କର୍ଷ ବାହାରୁଛି।
ଓକେ, ପୂର୍ବରୁ କିଛି ବଡ ଅଭିଯୋଗ ରହିଥିଲା କି?
ନିଶ୍ଚୟ, ଯାହା ଆମେ ସ୍ପଷ୍ଟ ସୂଚନା ମିଳୁଛି ଯେ ପୂର୍ବରୁ ମଧ୍ୟ ଏଇ ମାଇନ୍ସ ବିଭାଗରେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିବା ଏବଂ ସେଇ ଆଧାରରେ ଅଭିଯୋଗ ଆସିଥିବା ଯାହା ଜଣାପଡୁଛି। ତେବେ ଚାରା ର ମଧ୍ୟ ସ୍ପଷ୍ଟ ସୂଚନା ଅଛି ଯେ ଚାରା ଯୋଉ ସବୁ ରହିଛି, ସେଥିରେ ମଧ୍ୟ ଘୋଟାଲା ହୋଇଥିବା ଯାହା ଜଣାପଡୁଛି। ତେବେ ବିଭିନ୍ନ ପ୍ରକାର ଏଭଳି 5ରୁ 7 ବିଭିନ୍ନ କମ୍ପାନୀ ମାନେ ଖୋଲିଥିଲେ ଏବଂ ଏଥିରେ 5 ଜଣ ପ୍ରୋପାଇଟର ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ତିନୋଟି ଅଫିସରେ ରେଡ୍ ଚାଲୁ ରହିଛି।
ଓକେ, ତିନିଟି କାର୍ଯ୍ୟାଳୟରେ ଚାଲିଛି ଇଡିର ଚଢ଼ାଉ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସମସ୍ତ ସୂଚନା ପାଇଁ।